ରମାକାନ୍ତ ବାଗଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସ। ଗିରଫ ହେଲେ 5 ହତ୍ୟାକାରୀ। ସୂଚନା ମୁତାବକ, ଗତ 7 ତାରିଖରେ ରମାକାନ୍ତ ବାଗ ପାଟନାଗଡ଼ ଥାନା ସମଲେଶ୍ୱର ଗାଁର ତାଙ୍କ ଶ୍ୱଶୁର ଘରକୁ ଆସିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରମାକାନ୍ତଙ୍କ କାକା ଶ୍ୱଶୁର, କାକି ଶାଶୁ ଓ ସମ୍ପର୍କୀୟ ଶଳାମାନେ ମିଶି ଗୋଡ଼ ହାତ କାଟିବା ସହିତ ମୁଣ୍ଡକୁ ମାଡ଼ ମାରିଥିଲେ, ଯାହାଫଳରେ ରମାକାନ୍ତଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏପରିକି ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମୃତକଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ ଆଧାରରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତ୍ୟାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟନାଗଡ଼ ପୋଲିସ।
ଗତ 7/1/2026ରେ ସନ୍ଧ୍ୟା ସମୟରେ ସେ ଇନସିଡେଣ୍ଟ ଗୋଟେ ହେଇଛି ସମଲେଶ୍ୱର ଗାଁରେ। ନିରୁପମା ବାଗ ତାର କମ୍ପ୍ଲେନେଣ୍ଟ ଅଛନ୍ତି। ଆଉ ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ କେସ୍ ନମ୍ବର 5 ଡେଟେଡ଼ 7/1/2024 ରିଓଟିଂ ଆଉ ମର୍ଡ଼ର ଦଫା ଲଗେଇକିରି କେସ୍ ହେଇଛି। ସେମାନେ ପ୍ରିଭିୟସ୍ ଗ୍ରଜରେ ସେ ମର୍ଡ଼ର କେସ୍ଟା ହେଇଛି। ଆଉ ପ୍ରିଭିୟସ୍ ଗ୍ରଜରେ ଯେହେତୁ ହେଇଛି, ସେମାନେ ତାଙ୍କର ଆମର ଘର ଲାଗିଲା ପରେ ଆମେ ଗୋଟେ ଟିମ୍ ଫର୍ମ କଲୁ। ସାଙ୍ଗେ ସାଙ୍ଗେ ସେନ ସେ ଏରିଆରେ ଚହଲ ପହଳ ଲାଗି ବହୁତ ଗୁଡ଼ାଏ ଝଗଡ଼ାଝାଟି ହେଇଛି। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଫର୍ମ କରିକି ଏସ୍ପିଙ୍କ ଡାଇରେକ୍ସନରେ ଏବଂ ମୋର ସୁପରଭିଜନରେ ଟିମ୍ ଫର୍ମ କରିକି 5ଟା ଆକ୍ୟୁଜ୍ଡକୁ ଧରା ହେଇଛି। ଆଉ ତାଙ୍କଠୁ ଉଡ଼େନ୍ କ୍ରଜଲ ଲାଠି ଆଉ ଆଇରନ୍ ପାଇପ୍ ସିଜ୍ ହେଇଛି। ଆଉ ଆକ୍ୟୁଜ୍ଡ ମାନେ ହେଲେ ଲେପା ଏଲିଆସ୍ ଯୁବରାଜ ବାଗ, ଶ୍ରୀମତୀ ଝରଣା ବାଗ, ଶ୍ରୀମତୀ ଭାଗ୍ୟବତୀ ବାଗ, ଭଜ ଏଲିଆସ୍ ଭୋଜରାଜ ବାଗ ଏବଂ ସୁରେନ୍ଦ୍ର ଜାଲକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି କାଲି ସେ କେସ୍ ସଂକ୍ରାନ୍ତରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।